Hello hello, good morning. ଆଜି ସକାଳୁ ସକାଳୁ ଉଠିକି ଦେଖେ ତ ଆମ ଗାଁକୁ ଆସିଥିଲେ ଦହିବରା ବାଲା। ଦହିବରାକୁ ଦେଖିକି ମନରେ ଲଡୁ ଫୁଟିଥିଲା ଆଉ ସିଧା ଚାଲି ଯାଇଥିଲି ଦହିବରା ଖାଇବା ପାଇଁ। ଦହିବରା ଖାଇକି ଆସିଲା ପରେ ମୁଁ କାଟିଥିଲି ପରିବା, କାରଣ ଆଜି ଆମର ଶ୍ରାଦ୍ଧ ଥିଲା, ବହୁତ ସାରା ଜିନିଷ ବନିବାର ଥିଲା। ସେଥିପାଇଁ ମୁଁ ପରିବା କାଟିଥିଲି। ପରିବା କଟାକଟି ସରିଗଲା ପରେ ଭାଉଜ ମୋର ରୋଷେଇ ଷ୍ଟାର୍ଟ କରିଥିଲେ। ଭାଉଜଙ୍କ ହାତର ରୋଷେଇ, ୱାଓ, କି ସୁନ୍ଦର ଟେଷ୍ଟି, କୁହନ୍ତୁନି। ସୁନ୍ଦରୀ ଭାଉଜଙ୍କ ହାତର ସୁନ୍ଦର ରୋଷେଇ। ଏପଟରେ ଭାଉଜ ଖିଚୁଡ଼ି ବି ବନେଇ ଦେଇଥିଲେ। ତାପରେ ଆସିଥିଲେ ନନା, ତ ପୁଅ ଭୋଜ୍ୟ ଟେକିବ ବୋଲି ପୂଜାରେ ବସିଥିଲା। ଆମର ପୂଜା ସରିବା ପରେ ଆମ ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ଆମେ ଦ୍ୱିପହରର ଖାଇବା ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇସାରିବା ପରେ କେଉଁଠି ଥିଲା କେଜାଣି, ଏ ବର୍ଷା ଦିଦି ଦୂର ଦୂର କରିକି ଢାଳି ଦେଇଥିଲେ। ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ଝିଅ କହିଥିଲା ଟିକେ ଚାଟ୍ ଖାଇବା ପାଇଁ ମାର୍କେଟ ଯିବା, ତ ଆମେ ପଳେଇ ଆସିଥିଲୁ ଇଭିନିଂରେ ମାର୍କେଟ ଚାଟ୍ ଖାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।